ହେଇଗଲାଣି, ଗାଧୁଆ ପାଧୁଆ ହେଇନି, ଦିନ 3ଟା ବାଜିଲାଣି। ପାନ ଖାଉଥିଲି, ପୁଳି କରିଦେଲି।
କାକୁଡ଼ି ଗୋଟେ ଖାଇନ?
କାକୁଡ଼ି କଣ ହେଇଛି?
ଦହି ପିଇବ, ଡାଇଜେସନ୍। କୃଷ୍ଣ ବର୍ତ୍ତମାନ ଲହୁଣୀ ଚୋରି କରୁଛନ୍ତି, ଡାଇରେକ୍ଟ ଲହୁଣୀ ଚୋର।
ଖଣ୍ଡିଆ ଢାଳି ହେଇଯିବ ନା।
ହୁଁ।
ହଉ।
କ୍ଷୀର ଦହିଟା କ'ଣ?
ପିଇଦେଲି।
ସବୁ ଯାକ।
ତୁ ନଉନୁ, ଆକୁ ଚିରୁନୁ। ପେଟ ଗରମ, ଗାଧେଇଲେ ପିଇଦେଲି ଆଉ।
ହଁ, ହବ, ଖେଣ୍ଟି ଦଉନ ନଖରେ। ହଁ, ବର୍ତ୍ତମାନ ସେକେଣ୍ଡ କୃଷ୍ଣ ଆମର ଦହି ଚୋରି କରିବାରେ ବ୍ୟସ୍ତ ରହିଲେଣି। ନାଇଁ ନାଇଁ, ସେଠି ସିଏ ନ ନେଇ ନିଜେ ମଟନରେ ଢାଳି ଦେଲେ।
ଆଉ ଟିକେ କଥା ହେଇଯିବ।
କଚା ନନାଙ୍କ ରୋଷେଇ ଆଜି। ବର୍ତ୍ତମାନ ଏଇଟା ମଟନ କଷା ଚାଲିଛି, ଧଡ଼ିଆ ନା କଷୁଛନ୍ତି। ଚିକେନ ପକୋଡ଼ା ହିଁ ଥୁଆ ହେଇଛି, ସବୁ ପ୍ରକାର ଆଇଟମ୍ ଅଛି।
ଗାଧେଇବା ପାଇଁ ବରଂ ବେଶୀ ଥଣ୍ଡା ହେଇଯିବ। ଗାଧେଇଥିଲେ ଯେତିକି ଥଣ୍ଡା ନ ହେଇଥାନ୍ତା, ଦହିଟା ଯୋଉ ପିଇଦେଲି ବରଂ ବେଶୀ ଥଣ୍ଡା ହେଇଥିବ।
ବେଶୀ ଥଣ୍ଡା।
ଆଁ?
ବେଶୀ।
ତାମାନେ ତ ଠିକ କରିଛି, ଆଉ କଣ ଅସୁବିଧା?
ଏଗୁଡ଼ା କୁଷ୍ଠ, ଏଗୁଡ଼ା କୁଷ୍ଠଙ୍କ କାମ ନା ଆଉ।
ଗ୍ରାଇଣ୍ଡର।
ଯାଇକି ତାକୁ ଦେଖି ଧରିକି ଆଣୁଛି।
ଚୁଚୁମି ଦେଲ ପୁରା। ଏଇ ଦେଖ, ସେ ଲାଗିଥାଉ, ନାନୀ ଦେଖିବ ମୋ ଭାଇ ଦହି ଚୋରି ଖାଇଛି।
ହେଇଗଲା।
ହୁଁ।
ମଟନ ଗୋଟେ ଇଏରେ
ଚାଲ। ଚଲ।
ମସଲା କଷ।
ନାଇଁ, ସେ ଡାଇରେକ୍ଟ ପକେଇବେ, ଆଉ ତାକୁ ସମୟ ନାହିଁ। ପକେଇଥିଲେ ସକାଳୁ ଆଣିଲୁଣି।
କିଛି ଏଇଥିରେ ସେ ଡାଇରେକ୍ଟ ପଡ଼ିଯିବ, ପକା ତେଲ ମାର ଡିସ୍ ପଡ଼ିଯିବ।
ଦବ ନାଇଁ, କାକୁଡ଼ି ଗୁଡ଼ା ଖରାରେ ରଖ ନାହିଁ, ନଷ୍ଟ ହେଇଯିବ। ତମେ ଛାଇକି ଟାଣି ନିଅ, ପଛକୁ ପଳା ସେ ଛାଇକି।
ହଁ, କମ୍ ତେଲ ମଟନ।
ମଟନ କଣ?
ହଉ, ମଟନ କମ୍ ତେଲ ଟିକେ ହବ, ଆଉ ଟିକେ ତମେ ତେଲ କାହିଁ ଦଉଛ?
ବଡ଼ ତେଲ ଡରିବା କଣ ମାନେ ଖାଲି ପୁରା ତେଲ ଖାଇଲେ କଣ ହେଇଯିବ ନା?
ମଟନଟା ଟିକେ ହବା ଦରକାର ନା, ଖାଲି ସେମିତି ହବ?
ଚିନି ଆସିଛି।
ହଁ।
ଗୋଟେ ଛୋଟିଆ ଜରିଟାରେ ଏଇଠି ଅଛି। ଗ୍ରେଭି ରହିବ କ'ଣ କହିଲୁ? ମାଛ ପାଇଁ ଟିକେ ରହିବ ଗ୍ରେଭି, ଆଉ ମସରୁମ୍ ପାଇଁ ରହିବ।
ମସଲାଟା ଏଇଠି କଷାଯିବ ଏକାଥରେ।
ଗୋଟାଏ ମସଲା ହବ।
ଗୋଟେ ମସଲା ହବ, ମାଛ ପାଇଁ ଖୋଲାଯିବ, ସବୁ ପାଇଁ ଖୋଲାଯିବ, ମସଲାଟା ଗୋଟିଏ ଜାଗାରେ କଷାଯିବ।
ପିଆଜ ଆଉ କିଛି ରହିଛି, କଟା ହବ।
ହଁ, ହଉ ଥାଉ, ଠିକ ଅଛି।
ପିଆଜ ଜଗନ୍ନାଥ କାଟି ଦଉନା, ହାତ ଅଛି। ସେ ତ ପିଆଜ କାଟି ଦଉନାହାନ୍ତି ନା, ପିଆଜ ଯେତିକି କଣ ପାଇବ ସେ ମଟନ?
ଖାଲି ମଟନ ପାଇଁ ଏତିକି ଦରକାର। ମଟନ ପାଇଁ ଏତିକି। ଆଉ କଣ?
5 କିଲୋ ମଟନ ମାନେ କେଇ କିଲୋ ପିଆଜ କି ତମର?
5 କିଲୋ ମଟନ ମିନିମମ୍ ଯଦି କିଲୋର 250।
3 କିଲୋ ମଟନ ଅଛି।
ହେଲେ 5 3 15, 1.5 କିଲୋ ଖଣ୍ଡେ ପିଆଜ ଦରକାର। ହେଇଯିବ, ହେଇଯିବ। 250 300 ପିଆଜ
5 କିଲୋକୁ 3 କେଜି ପିଆଜ ଦରକାର।
କ'ଣ?
କିଲୋର
କିଲେ ପିଆଜ ହେଲେ ବଳକା ହବ।
1 କିଲୋ ମଟନର 250 ପିଆଜ, 100 ଗ୍ରାମ।
ଏବେ 1 କିଲୋ ମଟନରେ 250 ପିଆଜ, 5 କିଲୋ ମଟନରେ ମାନେ 150 200 ଲେଖା ହିସାବରେ ପିଆଜ ପଡ଼ିବ।
ନା ନା।
ଆଉ ହିସାବ ତ ଦେଖଉଛୁ ନା। ତାମାନେ 2 କେଜି ପିଆଜ ହେଲେ ହେଇଯିବ। କିଲେ ପିଆଜ ପରା, 5 କିଲୋରେ କିଲେ ପିଆଜ।
ହେ ନା।
କଣ ନା?
ସେ ଯୋଉ ରୋଷେଇ କରୁଛନ୍ତି ହବନି, ଏଟା ପିକନିକ ରୋଷେଇ।
ପିକନିକ ରୋଷେଇ ନା ଇଏ ରୋଷେଇ ତମେ ସବୁ। ସେ ପିଆଜ କାଟି ଦଉନା ତାକୁ, ପିଆଜ କାଟି ପକେଇବି ସେଥିରେ।
ପକୋଡ଼ାଟା ଖାଉନ ଗରମ ଗରମ।
କାଇଁ ଗରମ ପିଆଜ?
କିଛି ନାହିଁ, ଖାଲି ଲାଗିଲା।
ଆରେ ଗାଗୁଲାଟା ଦେଇଦଉନ।
କିଛି ନାହିଁ, ଗୋଟେ ପିସ୍ ଖାଉନା, ନିଅ ନିଅ ନିଅ।
ସବୁ ଆପଣ ଏଇଟା ଘରକୁ ନେଇଯିବ ବୋଲି ନା କଣ?
ହଁ।
ବାହାରି ଯିବ ବା ଛଙ୍କା ହେଇକି।
କଣ ଆଗୁଲଟା ନା କଣ?
ହେ ବଦା ପଇଲା।
ଡାଲଚିନିଟା ପୋଡ଼ିଦବ।
ଡାଲଚିନି ଛଙ୍କା ବାହାର କରାଯାଏ? ହଁ ନା ବାଛିବା।
ଅନାସୀ ଫୁଲ ଦେଇନି କି?
ଆଗ ଚିନି ପଡ଼ିବ, ଚିନି ପଡ଼ି ସାରିଲା ପରେ ଡାଲଚିନି ହେଇକା ପଡ଼ିବ, ଗୁଜୁରାତି ଯାହା ଘର ଗୋଟା ଘର, ତାପରେ ପିଆଜ।
ଅନାସୀ ଫୁଲ ତ ଜମା ଦେଇନି। ଅନାସୀ ଫୁଲ ତ ଦେଇନି।
ତାକୁ ପକା।
ଆଉ ୟାକୁ ପକେଇ ଦିଅ।
ପକେଇଲା।
ଏ ମୁଖ୍ୟ ତ ସେଇଟା, ଯୋଉଟା ତ ପକେଇବା କଥା ସେଇଟା ଦେଇନାହିଁ ଆଉ। ନାଇଁ ନାଇଁ, ଅନାସୀ ଫୁଲଟା ହଉଛି ମୁଖ୍ୟ। ତାରା ଫୁଲଟା ସେଇଟା ହଉଛି ଗୋଟିଏ ଫୁଲ, ଗୋଟେ ଇଏରେ ଗୋଟିଏ ଫୁଲ ଥିବ, ସେଇଟା ହଉଛି ମୁଖ୍ୟ ଟୋଟାଲ ବାସ୍ନା।
ଇଏ ଏତେ କଣ?
ଏତେ କଣ ତାକୁ କୁଟିବୁ ଆଉ କଣ କରିବୁ ଆଉ?
ତେଲ ଗରମ ହଉ, କାଇଁ ହାଣିବୁ?
ର, ହେଇନାହିଁ ତେଲ, ଫେଣଟା ମରିନି ଜାଣିପାରୁନୁ?
ସେଇଥିପାଇଁ ବା ଟିକେ ନାକୁ ପକେଇଲି।
ନା, ସେ ଜାଳ ଦେ।
ବଢିଆ। ସେଗୁଡ଼ା ସବୁ କୁଟି ଦେଇଛି।
ଗୋଟେ ଭୂତ ଭଳିଆ ପକୋଡ଼ା ଚର୍ବି ଗୁଡ଼ା, ଚମଡ଼ା ଚର୍ବି।
କହିଥିଲେ ସିନା ସେ ପକୋଡ଼ା ମାଂସ ଦେଇଥାନ୍ତା।
ତେଲଟା ଗରମ ହେଇନେ ଫୁଟିବ।
କହିବାକୁ ପଡ଼ିବ ନା ଆଉ। ପକୋଡ଼ା ମାଂସ କହିଲେ ସେ ଖାଲି ଇଏ କରିକି ଦେଇଥାନ୍ତା।
ଖାଲି ମାଂସ ଗୁଡ଼ା କୁଟେଇକି।
ନା, ମାଂସ ନାହିଁ, ଗଣ୍ଠି ବି ଦେଇଥାନ୍ତା ଯେ।
କଣ୍ଟା ଦେଇ ପକୋଡ଼ା।
ସେଇଟା
ହେଲେ ପକୋଡ଼ା ପାଇଁ ଠିକ।
ଖାଲି ମାଂସ।
ଖାଲି ମାଂସଟା ସେ କବାବ, ବିରିୟାନୀ।
ଖା କଣ, ମୁଁ ସବୁ ତୁ ଛାଣୁଛୁ, ମୁଁ ଖାଇବି, ଆଉ ସବୁ ବୁଲିବେ ନା କଣ?
ସମସ୍ତେ ଖାଉନା।
ସମସ୍ତେ ସିନା ଖାଇଲେ ହବ। ଖଣ୍ଡେ ଖଣ୍ଡେ ଖାଉନା ପକୋଡ଼ା।
ଖାଅ ଖାଅ।
ନା ନା, ମୁଁ ଖାଇବିନି।
ପାଣି ଟିକେ ଆଣି ଯା, କୁଳି କରିବା।
ପାଣି ଯାଇଛି ମାମୁଁ ଆଣିବାକୁ ବା।
ପକେଇଲୁ ଚିନି।
ରହୁନ, ଖା।
ଦଡ଼ିଆନା, ଚିକେନ ପକୋଡ଼ା କେମିତି ଅଛି?
ଓକେ ଅଛି। ଯେହେତୁ ଆମର ହିରୋ ପକୋଡ଼ାଟା ଛାଣିଛନ୍ତି।
ହଁ, ସେ
ବହୁତ ବଢ଼ିଆ।
ଆରେ ହିରୋଙ୍କ ପେଟରେ ଖଣ୍ଡେ ଦିଅ, ଉଠ।
ଆଉ ନାହିଁ।
ନାଇଁ, ମୋ ପୁଡ଼ିଆ ଅଛି, ମୁଁ କୁଳି କଲେ ଖାଇବି।
କୁଳି କଲେ ଖାଇବୁ। ଓ ମାମୁଁ।
ଗରମ ଦେବି।
ଆଉ ଟିକେ ହବ ବି ନା ହେ।
ହଁ।
ମତେ ଲାଗୁଛି ଆଉ ଟିକେ ହବ ବୋଲି।
ହବ।
ନା, ଶୁଖିଗଲେ।
ନା ନା, ଶୁଖିଗଲେ କଣ?
ଆଉ ଟିକେ ହବ, ହାର୍ଡ କରିଦିଅ।
ଆଉ ଟିକେ ହାର୍ଡ ହବ।
ତେଲ କମ ସିଏ କ'ଣ ତେଲ ଫୁଲ ଉବୁଟୁବୁ ହେଇକି ତବ ଫୁଟୁଥବ ଗାବ ଗାବ ହେଇକି ସେ ହବ। ଆଉ ଇଏ କଖାରୁ ଫୁଲ ଭାଜିଲା ଭଳିଆ କେମିତି କାମ କଲେ ହବ?
ହଁ, ପାଇଦେବ ନା କଣ?
ନାଇଁ, ପକୋଡ଼ାର ସ୍ୱାଦ କେମିତି ଅଛି ବାପା?
ପକୋଡ଼ା ପୁରା ଏକ୍ସଲେଣ୍ଟ, ୱାଣ୍ଡରଫୁଲ।
ପକୋଡ଼ା ପକୁଡ଼ି ଭଳିଆ ଲାଗୁଛି। ବର୍ତ୍ତମାନ ଆପଣଙ୍କର ଆସନ୍ତୁ ଦେଖିବେ, କିଶୋର ଭାଇନା ମଟନ ବି ଭୁଲିଯିବେ।
କାହ୍ନା ଭାଇ ମଟନ।
କାହ୍ନା ଭାଇ ମଟନ ଖାଆନ୍ତୁ। ମଟନ ବର୍ତ୍ତମାନ ଆମର ଦେଖନ୍ତୁ, ପାଖାପାଖି ଆମର 70% ହେଇ ଆସିଲାଣି ମଟନ। ଦେଖନ୍ତୁ, ହଁ, କେମିତି ଗ୍ରେଭି ରହିଛି, ମସ୍ତ ଗ୍ରେଭି। ସେପଟେ ନନା କରୁଛି, ଯେଉଁମାନେ ମଟନ ନ ଖାଇବେ ତାଙ୍କ ପାଇଁ ଖଙ୍ଗା ହେଇଛି ଆଣ୍ଡ ଚିଙ୍ଗୁଡ଼ି ହେଇଛି। ତାକୁ ନନା ଲାଗିଯିବ ବା।
ପାଣି ଦେଲୁ, ପାଣି, ପାଣି ଆଣୁ ପାଣି।
ପାଣି ଦିଅ, ପାଣି ଦିଅ।
ନା, ମୁଁ ଗରମ ପାଣି ମାଂସ ପାଇଁ ରଖୁଛି, ତମକୁ
କ'ଣ ଗରମ ପାଣି ମାଂସ ପାଇଁ ରଖୁଛ?
ଆଉ
ମାଛ କେଇ ଜଣ କି?
ମାଛ ଏତିକି ପାଇଁ ନା ଆଉ।
ତିନି ଚାରି ଜଣ।
ଆଉ ତିନି ଚାରି ଜଣ ଏତେ କାଇଁ ପାଣି ଦବ? ଆଉ ଟିକେ ଦେ। ହଁ, ଦେ, ଆଉ ଟିକେ ଦେ।
ଥାଉ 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 ଥାଉ।
ଦଶ।
ଜିରା ଗୁଣ୍ଡ ଟିକେ ପକେଇ ପାଇଲୁନି।
ଦୁଇ ରୋଷେଇଆ ଖାଲି ମସଲା ଖୋଜିବାରେ ବ୍ୟସ୍ତ।
ମାଛ ଭଜା ହେଇ ଥୁଆ ହେଇଛି, ଦେଖି ଦିଅ କ୍ୟାମେରା ପର୍ସନ।
ବାଳ ପକଉଛି ମସଲା।
ଇଏ ଚିଙ୍ଗୁଡ଼ି ଆଣ୍ଡ ଖଙ୍ଗା।
ମସଲା ପକା।
ଏଇଠି ମସଲା ଏଇ ସହିତ କାଇଁ ପକେଇବ? ପକେଇବା ସମୟ ଅଛି ନା ଆଉ।
ଏଠି ପକୋଡ଼ା।
ଓହ୍ଲେଇଲା ବେଳେ ପକେଇବୁ।
ଏଠି ଆଳୁ ଭଜା ହିଁ ଅଛି, ମଟନ।
ବାଛୁରୀ ଖାଇଗଲା ଭାତ ବୋଧେ ସେଟା।
ମଟନ ବସିଛି, ସାଧା ଛତୁ, ଆଉ ତଳେ ଡାଲି ଅଛି।
ତାହେଲେ ସେଇଟା ପକେଇଦେଲୁ ତା ଦେହରେ।
କ୍ୟାପ୍ସିକମଟା ପକା।
କ୍ୟାପ୍ସିକମ୍ ତ ଏ କାଢ କାଢ, ଏଇ କାଢ କାଢ।
ତୁ ଛାକା।
ସେଟା କାଢୁ ନା, କ୍ୟାପ୍ସିକମ୍ ପକେଇଦବା।
ହବନି କଞ୍ଚାଳିଆରେ ଛାଙ୍କି।
କିଛି ହବନି, ପକା।
ପକା, ସେ ଠିକ ସେ।
ପକା, ଘୋରେଇ ପକେଇ ଘୋରେଇ ଦିଅ।
ଦଉନା।
ପକେଇକି ଘାଣ୍ଟି ଦେଇ ଘୋରେଇ ଦିଅ।
ଭଙ୍ଗା ହେଇକି ସାଇଜ୍ ପୁରା ପଳେଇବ।
ହ୍ୟାଲୋ, ଖୋଲିକି ନନା ଗୁଡ଼ା। ହିନ୍ଦୀରେ କହିଲେଣି କି?
ଆଉ ବେଶୀ ଖୋଲ। ଡାଲି ଏମିତି କଳା ହେଇଗଲା କ'ଣ କି?
ନା।
ଡାଲି କଳା ହେଇଗଲା କ'ଣ ଏମିତି?
ଡାଲିଟା କାଇଁ କଳା ହେଇଗଲା?
କରିଦେଲ ତମେ ଆଉ ଆଣି ଟିଫିନଟା।
ଡାଲିଟା ହଳଦୀ ପଡ଼ିଥାନ୍ତା।
ହଳଦୀ ପଡିଥିଲା।
ଏଇଟା ଟୋଟାଲ ରୋଷେଇ ଜାଣିନି।
ସେଇ ଯୋଉ କଢେଇରେ ସେ ବଘାରି ଦେଲେ ସେମିତି ହେଲା ନା କଣ?
ସିଷ୍ଟମ।
ଡାଲିଟା ଗୋଳେଇ ଦଉନୁ।
ଗୋଳେଇ ଦିଅ ଟିକେ, ଚାପି ଦିଅ ସେଟା। ଆଉ ଏଟା ତା ଦେହରେ ଘୋଟି ଦଉନ।
ଦେ ଆଣେ, ବାଲ୍ଟି ଆଣ, ବାଲ୍ଟି ଆଣ, ବାଲ୍ଟି ଦେ, ବାଲ୍ଟି ଦେ, ବାଲ୍ଟି ଦେ ମତେ ଦେ। ଘାଣ୍ଟି ଦେଲେ ସେ ଡାଲି ଗୁଡ଼ା ଆଉ ଟିକେ ସିଝିଥାନ୍ତା ବୋଧେ।
ନାଇଁ, ଡାଲି ଠିକ ଅଛି।
ଡାଲିଟା
ଟୋଟାଲ ହଳଦିଆ ହଳଦିଆ ହେଇକି ରହିଥାନ୍ତା। ତମେ କ'ଣ ତାକୁ କରିଦେଲ ବଘାରିକି?
ମସଲାଟା ପୋଡ଼ିଗଲା। ପଘାରା ହେଲା ଯୋଉ ସେଟା କଳା ପଡ଼ିବ।
ନା, କଳାଟା ହଉଛି ଠିକ ନା। ଦେଖିଲେ କ'ଣ ଡାଲି ଏଇଟା ହଉଛି ମାନେ ବଖା ଡାଲି।
ଏ ଡାଲିକି ବଖା ଡାଲି କୁହାଯାଏ।
ତଳକୁ ଦେଖା, ମୋର ଆଉ ପାଣି ଯାଉନି।
ବର୍ତ୍ତମାନ ବଖା ଡାଲି ଦିଆଯାଉଛି।
ଥାଉ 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 ଥାଉ।
କ'ଣ ହବ କି? 2 ଜଣ
ଆମର ସେଇଟା ଏଇଟା ଘୋଡ଼େଇକି ରଖ। ସେ ଏଇଟା ପକେଇଦେ ତା ଦେହରେ, ନହେଲେ ସେଟା ଗୋଟେ ଥାଳି ପକେଇଦେ, ଥାଳି ସେଇଟା ହଁ ଦେ।
ପକେଇବା କି ମାଛ ପକେଇଦବା କି?
ହଁ, ମାଛ।
ଦେ ମାଛ ଆଣ।
ପକେଇ ଦେଇଥିବୁ ଗୋଟା ଗୋଟା ଦେଇଦେବ।
ଢାଳି ଦେ, ଢାଳି ଢାଳି ଦେ।
ତୁ ଲୁଣ ତା ଦେହରେ ପକେଇବୁ।
କ'ଣ ସବୁ ଶୁଭୁନି ମତେ ଜାଣିପାରୁନି।
ଆଳୁଟା ମଟନରେ ପଡ଼ିବ ଟି?
କ'ଣ କହୁଛୁ?
କଣ ହେଇଛି? ପାଣି ପିଇବନି ଆସ। ବର୍ତ୍ତମାନ ପଡ଼ିଆର ମଧ୍ୟରେ ବସିଗଲେଣି ଖେଳାଳିମାନେ, ଖେଳ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ମାମୁଁ ଅମ୍ପାୟାର ପିଟି ଚାଲିଛନ୍ତି।
ଖେଳ ଖେଳ।
ମଟନ୍ ଚିକେନ୍ ଖେଳ ଚାଲିଛି।
ତିନିଟା ଆଳୁ ଧରେ, ଟିକେ ମାଂସ ଦେଲ।
ଜଣେ ଟିକେ ମାଂସ ଦେଲ।
ଘର ଖାସି ନା ପର ଖାସି?
ପର ଖାସି ପଶିଲା ଘର ପେଟରେ। ହେଇଲ ହେଇଲ, ମନେ ପଡ଼ିଗଲା ଗୋଟେ ଛୁଆର ୟୁଟ୍ୟୁବ କରିବାକୁ ହେଇଲୋ। ବର୍ତ୍ତମାନ ପରଖାସି ଆଜି ନିଜ ପେଟରେ। ଭାଇଙ୍କର ଚିଙ୍ଗୁଡ଼ି ମାଛ।
ହସିବ, ମୋ ଭିଡିଓରେ ବି ଏମିତି ହସିବ।
ତା ଭିଡ଼ିଓରେ ସେମିତି ହସିବ ଟିକେ କହିଲାଣି ସେ। ରେଡ଼ି? ହଁ, ଓକେ, ବାସ୍।
ଧଡ଼ିଆ ନା ଟିକେ ଆସିବ କି ସାଙ୍ଗେ ସାଙ୍ଗେ?
ଧଡ଼ିଆନା ଟିକେ ଆସିବ କି?
Please please.
Mutton ଦେଇଛି ନା? ମଟନ ଗୋଟେ, ଆଳୁ ଗୋଟେ, ଆଉ ଅଧିକା କୁଆଡ଼େ ଭାଇ? ଆମେ ତିନି ଜଣ ଏପର୍ଯ୍ୟନ୍ତ ଖାଇନୁ, ତମ ମଟନ ହାଣ୍ଡି ଦେଖିଲେ ତମ କାଠ ହେଇଯିବ।
ଆରେ ହେ, ବାହାଘର ସରିଗଲା, ବେଦୀ ଭଙ୍ଗା ହେଉଛି। ବେଦୀ ଭଙ୍ଗା ଦୃଶ୍ୟ, ପୋଡ଼ା କାଠର ଦୃଶ୍ୟ।
ସେଠି ଖୁଣ୍ଟ ଉପରୁ ଚଢ଼।
ବାଜିଗଲାଣି 4ଟା, 4:30। ଆମ ରୋଷେଇ ସରିଲା। ଏବେ ବର୍ତ୍ତମାନ ପାଲ ଫିଟା ହେଉଛି। ଗାଁ ପିଲା ପଡ଼ିଆରେ ଆସି ତା ଗାଁ ପିଲାମାନେ କ୍ରିକେଟ ଖେଳିଲେଣି।
ରୋହନ କୁମାର ପାଣି ଆଣିକି ଆସୁଛନ୍ତି, ହାତ ଧୁଆ ହବ। ଓ ମାଇ ଗଡ୍!
ପନ୍ଦରଟା ମଣ୍ଡଳ ଉପରେ ଶୋଇ ପଇଲେଣି, କଣ କରିବ କୁହ? ନିଅ, କିଏ ପାଣି ପିଇବ, ହାତ ଧୋଇବ, ଧୁଅ।
ଧୁଅ।
ଏଇଲୋ ମା, ତେଲ ଗୁଡ଼ା ଢାଳି।
ଏଇଟା କି ପାଣି ଆଣିଛ?
ଧୋଇକି ଆଣିକି ଆଇଛି ସାଲଟ ବାଲ୍ଟିରେ।
ପାଲ।
ଆକୁ ପିଇବ?
ହଁ, ଧୋଇକି ଆଣିକି ଆଇଛି ବା ସାଲଟ ବାଲ୍ଟି।
ସେ କୋଦାଳ ପନିକି ତାକୁ ଆଣ ସବୁ।
ଚାମଚ ଆଉ ଗୋଟେ କାଇଁ? ଆଉ କିଏ ଅଛନ୍ତି ସିଆଡ଼େ? ଚାମଚ ଆଉ ଗୋଟେ କାଇଁ? ଆଣେ।
ପ୍ଲେଟଟା ଛୋଟ।
ଏ ପନିକି ଦିଟା, ପନିକି ଦିଟା।
ଦେଇ ସବୁ ଛୋଟିଆ ଏଇଟା କାଇଁ? ଛୋଟିଆ ଏଇଟା, ଛୋଟିଆ ପ୍ଲେଟଟା।
ଛୋଟିଆ ପ୍ଲେଟଟା।
ମୁଁ ତାକୁ ଦେବେନି।
ଆଉ ଚିକେନ ମଟନ
କିଛି ତା ଦେହରୁ କିଛି ନେବି।
ରୋହନ, ତୋର ତେଲ ପାଣି ବଳିବ ତୁ ନେବୁ, ଆଉ ତୋର ଅସୁବିଧା କଣ? ବଳକା ମାଲ ତୋର। ଖାଇ ପିଇ ସାରିକି ହାଣ୍ଡି କଡ଼େଇ ମାଜିବାଟା ବଡ଼ ଟେନସନ ଭିତରେ ରହିଲା। ଆଉ
ଏ ଗଳି ପଇଲା ହେ।
ଦେଖ, ଆହୁରି ଆହୁରି ଆମକୁ ପଡ଼ିଆ ଛାଡୁନି। ଆଉ ଥରେ କର, ଚିନ୍ତା କରୁଛୁ, ଆଉ ଥରେ କରିବୁ।
ଧର।
କିନ୍ତୁ ଅନେଇଥିବେ।
ଆରେ ଧରୁନା ଫଳ।
ବର୍ତ୍ତମାନ ଗାଡ଼ି ଲାଗିଗଲା, ଗାଡ଼ିରେ ଲୋଡ ହବ। ଖିଲ ଖୋଲ, ଖିଲ ଖୋଲ, ଖିଲ ଖୋଲ।
ମୁଁ ଭାବିଥିଲି ବକ୍ସ ଫକ୍ସ ଆଣିଥାନ୍ତେ, ବ୍ୟାନର ଗୋଟେ ଛପା ହେଇଥାନ୍ତା।
ଆମ ଗାଡ଼ି ନେଇ ଆସିଥିଲେ ବକ୍ସ ଦୁଲଦୁଲେଇ ଆସିଥାନ୍ତା।
ଖିଲ ଖୋଲ। ଗାଡ଼ିରେ କଳା ଲାଗିବ।
ଇତିମଧ୍ୟରେ ଭିଡ଼ିଓ ଆମର ଶେଷ କଲୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
କୋଉଠୁ ଆଇଥିଲା, କାହା ପାଖକୁ ଯିବ, ଇଏ ନବ, ସେଇଟା ଖାଲି କହିଦିଅ, ପହଞ୍ଚେଇଦବ ସେଠି। ଯୋଉ କିଏ?
ଆମ ରୁମକୁ ନେଇ ଚାଲ।
ଆମ ରୁମ୍ ପାଖରେ ରାଜା ବସ। ଆମେ ଆଗକୁ ଟିକେ ଜଷ୍ଟ ଆମ ରୁମ୍, ଆମ ରୁମ୍ ପାଖରେ ଅନଲୋଡ଼ କରିଦେବ, ବାସ୍ ହେଲା। ଆମ ସେଇଠି ଥିବ, ସକାଳେ ଆମେ ଦେବା ଆଉ ତାକୁ, ଆମେ ଆମର ଦେବୁ।
ଠିକ୍ ଅଛି।
ଓକେ।
ଏଇ ଯୋଉ କିଏ ଯିବେ ମୋ ସାଙ୍ଗରେ?
ରାଜା ଯିବ ବସିକି।
ଚାଲ ରାଜା, ଯିବା।
ଚାଲ।
ରହୁଛୁ, ବାଏ ବାଏ, ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ରହିଲୁ।
ଲାଇକ୍ଟା କରିବେ, ମୁଖ୍ୟ ଜିନିଷ ଲାଇକ୍ଟା କରିବେ। ଲାଇକ୍ଟା କଲେ ଆମର ପରସେଣ୍ଟ ବଢ଼ିବ।
ଲାଇକ୍।